ରାଜ୍ୟରେ କମୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 22 ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 8884କୁ ବୃଦ୍ଧି। ରାଜ୍ୟରେ ଆଉ 1148 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ।
ଆଜି କୋର୍ଟରେ ହାଜର ହେବେ କୋଟିପତି ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛନ୍ତି ଗିରଫ। ତାଙ୍କ ପତ୍ନୀଙ୍କ ନାଁରେ ବି ଅଭିଯୋଗ। କାଲି ସରକାରୀ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଠିକା ସଂସ୍ଥା କ୍ୟାମ୍ପରେ ଟ୍ରକ୍ ପୋଡ଼ିବା ଓ ମାଓ ବ୍ୟାନର ଲଗାଇବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଥିଲା ରାୟଗଡ଼ା ପୋଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଗତ 22 ତାରିଖରେ ପୋଡ଼ି ଦେଇଥିଲେ ଗାଡ଼ି।
ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କ ମୃତ୍ୟୁ। ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟରେ ଚାଲିଥିଲା ଚିକିତ୍ସା। ପରିବାର ଲୋକଙ୍କୁ ଖବର ଦେଲା ପୋଲିସ। ଦାରିଙ୍ଗବାଡ଼ି ଥାନା କରାମାହ ଗ୍ରାମର କାହ୍ନୁଚରଣ ପ୍ରଧାନଙ୍କ ମୃତ୍ୟୁ।
ଦେଶରେ ଆଉ ଏକ ବଡ଼ ବ୍ୟାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ। ଏବିଜି ସିପୟାର୍ଡ ବିରୋଧରେ ମାମଲା ଦାୟର କଲା ସିବିଆଇ। ଏସ୍ବିଆଇ ସମେତ 28ଟି ବ୍ୟାଙ୍କରୁ 23,000 କୋଟି ଠକେଇ ହୋଇଥିବା ଅଭିଯୋଗ।
ବେଙ୍ଗାଲୁରୁରେ ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନ ନିଲାମୀ ତାଲିକାରେ ବହୁ ବିଦେଶୀଙ୍କ ସହିତ ଅଣ୍ଡର 19 ଖେଳାଳିଙ୍କ ନାମ। ପ୍ରଥମ ଦିନରେ ଇଶାନ କିଶାନ ସବୁଠୁ ମହଙ୍ଗା ଖେଳାଳି।